ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାମାଜିକ କର୍ମୀ ଇଞ୍ଜିନିୟର ରୀନା ସାହୁଙ୍କ ରାଣିପଡ଼ା ପଞ୍ଚାୟତର ବିରିଡି ଗ୍ରାମ ଗସ୍ତ। ସାମାଜିକ କର୍ମୀ ଇଞ୍ଜିନିୟର ରୀନା ସାହୁ ଆଜି ଖଣ୍ଡପଡ଼ା ବ୍ଲକ ରାଣିପଡ଼ା ପଞ୍ଚାୟତର ବିରିଡି ଗ୍ରାମକୁ ଆସି ଅଗ୍ନିକାଣ୍ଡ ଘଟି ମୃତ୍ୟୁବରଣ କରିଥିବା ହରପ୍ରିୟା ପଟ୍ଟଯୋଶୀଙ୍କ ଦୁଇ କୋମଳମତୀ ଶିଶୁଙ୍କୁ ଭେଟିବାକୁ ଯାଇଥିଲେ। ହରପ୍ରିୟାଙ୍କ ପରିବାର ଚାରିଜଣ ସଦସ୍ୟଙ୍କ ମଧ୍ୟରୁ ହରପ୍ରିୟାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସ୍ୱାମୀ ସିଲୁ ଜେନା ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ। 3 ବର୍ଷର ଝିଅ ଏବଂ 2 ମାସର ପୁଅ ଏବେ ଜେଜେ ମାଙ୍କ ପାଖରେ ବହୁତ ଅଭାବ ଅନଟନରେ ରହୁଛନ୍ତି। ତେବେ ଏନେଇ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରିନ୍ସ ଫାଉଣ୍ଡେସନର କିଛି ଯୁବକ ଯୋଗାଯୋଗ କରିଥିଲେ। ତେବେ ଉକ୍ତ ସଂସ୍ଥା ପକ୍ଷରୁ ସାମାଜିକ କର୍ମୀ ଇଞ୍ଜିନିୟର ରୀନା ସାହୁ 2 ମାସର ରାସନ ଦେବା ସହ କୋମଳମତୀ ଶିଶୁଙ୍କ ପାଇଁ ମଧ୍ୟ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଆଉ ମଧ୍ୟ ଆଗକୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।